Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି, ଯେ କି ଲତା ମଙ୍ଗେଶକରଙ୍କ ଉପରେ କିଛି ଜିକେ ପ୍ରଶ୍ନ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆସୁଥିବା ASO exam ପାଇଁ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଲତା ମଙ୍ଗେଶକରଙ୍କ ଅନ୍ତିମ ସଂସ୍କାର କେଉଁଠି ହେବ? ଏହାର ସଠିକ୍ ଉତ୍ତରଟି ମୁମ୍ବାଇ। ଲତା ମଙ୍ଗେଶକରଙ୍କ ଅନ୍ତିମ ସଂସ୍କାର ମୁମ୍ବାଇଠାରେ ହେବ। ଲତା ମଙ୍ଗେଶକରଙ୍କ ପୂର୍ଣ୍ଣ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ଲତା ମଙ୍ଗେଶକର। ଲତା ମଙ୍ଗେଶକରଙ୍କ ପୂର୍ଣ୍ଣ ନାମ ହେଉଛି ଲତା ମଙ୍ଗେଶକର। ଲତା ମଙ୍ଗେଶକର କେବେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି 28 ସେପ୍ଟେମ୍ବର 1929। 28 ସେପ୍ଟେମ୍ବର 1929ରେ ଲତା ମଙ୍ଗେଶକର ଜନ୍ମଗ୍ରହଣ କରିଥିଲେ। ଲତା ମଙ୍ଗେଶକର କେବେ ମୃତ୍ୟୁବରଣ କରିଥିଲେ? ଏହାର ସଠିକ୍ ଉତ୍ତରଟି 6 ଫେବୃଆରୀ 2022। 6 ଫେବୃଆରୀ 2022ରେ ଲତା ମଙ୍ଗେଶକର ମୃତ୍ୟୁବରଣ କରିଥିଲେ। ଲତା ମଙ୍ଗେଶକରଙ୍କ ଜନ୍ମସ୍ଥାନ କେଉଁଠି ଅଟେ? ଏହାର ସଠିକ୍ ଉତ୍ତରଟି ମଧ୍ୟପ୍ରଦେଶ ଇନ୍ଦୋର। ମଧ୍ୟପ୍ରଦେଶର ଇନ୍ଦୋରଠାରେ ଲତା ମଙ୍ଗେଶକରଙ୍କ ଜନ୍ମସ୍ଥାନ ଅଟେ। ଲତା ମଙ୍ଗେଶକର କେଉଁ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ମୁମ୍ବାଇ ବ୍ରିଚ କାଣ୍ଡି ହସ୍ପିଟାଲ। ମୁମ୍ବାଇର ବ୍ରିଚ କାଣ୍ଡି ହସ୍ପିଟାଲରେ ଲତା ମଙ୍ଗେଶକର ମୃତ୍ୟୁବରଣ କରିଥିଲେ। ଲତା ମଙ୍ଗେଶକରଙ୍କ ପିତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ଦୀନାନାଥ ମଙ୍ଗେଶକର। ଦୀନାନାଥ ମଙ୍ଗେଶକର ହେଉଛି ଲତା ମଙ୍ଗେଶକରଙ୍କ ପିତାଙ୍କ ନାମ। ଲତା ମଙ୍ଗେଶକର କେତେ ଦିନ ଭେଣ୍ଟିଲେଟରରେ ଥିଲେ? ଏହାର ସଠିକ୍ ଉତ୍ତରଟି 29 ଦିନ। ଲତା ମଙ୍ଗେଶକର 29 ଦିନ ଭେଣ୍ଟିଲେଟରରେ ଥିଲେ। ଲତା ମଙ୍ଗେଶକରଙ୍କ ମାତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ସେବାନ୍ତୀ ମଙ୍ଗେଶକର। ସେବାନ୍ତୀ ମଙ୍ଗେଶକର ହେଉଛି ଲତା ମଙ୍ଗେଶକରଙ୍କ ମାତାଙ୍କ ନାମ। ଲତା ମଙ୍ଗେଶକର ମୃତ୍ୟୁର କେତେ ଦିନ ପର୍ଯ୍ୟନ୍ତ ଜାତୀୟ ପତାକା ଅର୍ଦ୍ଧନିର୍ମିତ ରହିବ? ଏହାର ସଠିକ୍ ଉତ୍ତରଟି 2 ଦିନ। 2 ଦିନ ପର୍ଯ୍ୟନ୍ତ ଜାତୀୟ ପତାକା ଅର୍ଦ୍ଧନିର୍ମିତ ରହିବ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା 2 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଲତା ମଙ୍ଗେଶକର କାଗଜରେ ଲେଖିବା ପୂର୍ବରୁ କ'ଣ ଲେଖନ୍ତି? ଏହାର ସଠିକ୍ ଉତ୍ତରଟି ଶ୍ରୀକୃଷ୍ଣ ବୋଲି ଲେଖନ୍ତି। ଲତା ମଙ୍ଗେଶକର କାଗଜରେ ଲେଖିବା ପୂର୍ବରୁ ଶ୍ରୀକୃଷ୍ଣ ବୋଲି ଲେଖନ୍ତି। ଲତା ମଙ୍ଗେଶକରଙ୍କ ପ୍ରିୟ ଖାଦ୍ୟ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି କୋଲ୍ହାପୁରୀ ମଟନ ଏବଂ ଭଜା ମାଛ। କୋଲ୍ହାପୁରୀ ମଟନ ଏବଂ ଭଜା ମାଛ ହେଉଛି ଲତା ମଙ୍ଗେଶକରଙ୍କ ପ୍ରିୟ ଖାଦ୍ୟ। ଲତା ମଙ୍ଗେଶକରଙ୍କ ପ୍ରିୟ ଗାୟକ କିଏ? ଏହାର ସଠିକ୍ ଉତ୍ତରଟି କୁନ୍ଦନ ଲାଲ ସେହଗାଲ ଏବଂ ନୂରଜାହାନ। କୁନ୍ଦନ ଲାଲ ସେହଗାଲ ଏବଂ ନୂରଜାହାନ ହେଉଛନ୍ତି ଲତା ମଙ୍ଗେଶକରଙ୍କ ପ୍ରିୟ ଗାୟକ। ଲତା ମଙ୍ଗେଶକର କାହାର ଚଳଚ୍ଚିତ୍ର ପସନ୍ଦ କରନ୍ତି? ଏହାର ସଠିକ୍ ଉତ୍ତରଟି ଗୁରୁଦତ୍ତ, ସତ୍ୟଜିତ ରାୟ, ଯଶ ଚୋପ୍ରା ଏବଂ ବିମଲ ରାୟଙ୍କ ଚଳଚ୍ଚିତ୍ରକୁ ଲତା ମଙ୍ଗେଶକର ପସନ୍ଦ କରନ୍ତି। ଲତା ମଙ୍ଗେଶକର କେଉଁ ପର୍ବକୁ ବହୁତ ଭଲ ପାଆନ୍ତି? ଏହାର ସଠିକ୍ ଉତ୍ତରଟି ଦୀପାବଳି। ଲତା ମଙ୍ଗେଶକର ଦୀପାବଳି ପର୍ବକୁ ବହୁତ ଭଲ ପାଆନ୍ତି। ଲତା ମଙ୍ଗେଶକର ମଞ୍ଚରେ ଗୀତ ଗାଇବା ପାଇଁ ପ୍ରଥମ ଥର କେତେ ଟଙ୍କା ପାଇଥିଲେ? ଏହାର ସଠିକ୍ ଉତ୍ତରଟି 25 ଟଙ୍କା। ଲତା ମଙ୍ଗେଶକର ମଞ୍ଚରେ ଗୀତ ଗାଇବା ପାଇଁ ପ୍ରଥମ ଥର 25 ଟଙ୍କା ପାଇଥିଲେ। ଲତା ମଙ୍ଗେଶକର ଅଭିନେତ୍ରୀ ଭାବରେ ଗୀତ ଗାଇବା ପାଇଁ ପ୍ରଥମ ଥର କେତେ ଟଙ୍କା ପାଇଥିଲେ? ଏହାର ସଠିକ୍ ଉତ୍ତରଟି 300। ଲତା ମଙ୍ଗେଶକର ଅଭିନେତ୍ରୀ ଭାବରେ ଗୀତ ଗାଇବା ପାଇଁ ପ୍ରଥମ ଥର 300 ଟଙ୍କା ପାଇଥିଲେ। ଲତା ମଙ୍ଗେଶକର କାହାକୁ ସଙ୍ଗୀତର ଗୁରୁ ଏବଂ ତାଙ୍କର ଆଧ୍ୟାତ୍ମିକ ଗୁରୁ ଭାବରେ ବିବେଚନା କରୁଥିଲେ? ଏହାର ସଠିକ୍ ଉତ୍ତରଟି ଉସ୍ତାଦ ଅମାନ ଖାନ, ଭଣ୍ଡି ବଜାରୱାଲା ଏବଂ ପଣ୍ଡିତ ନରେନ୍ଦ୍ର ଶର୍ମାକୁ ସେ ସଙ୍ଗୀତର ଗୁରୁ ଭାବରେ ବିବେଚନା କରୁଥିଲେ ଏବଂ ତାଙ୍କର ଆଧ୍ୟାତ୍ମିକ ଗୁରୁ ଭାବରେ ଶ୍ରୀକୃଷ୍ଣ ଶର୍ମାକୁ ବିବେଚନା କରୁଥିଲେ। ଲତା ମଙ୍ଗେଶକର କେଉଁ ଦିନ ଉପବାସ କରୁଥିଲେ? ଏହାର ସଠିକ୍ ଉତ୍ତରଟି ମହାଶିବରାତ୍ରି ଏବଂ ଗୁରୁବାର। ମହାଶିବରାତ୍ରି ଏବଂ ଗୁରୁବାର ଦିନ ଲତା ମଙ୍ଗେଶକର ଉପବାସ ପାଳନ କରୁଥିଲେ। ଲତା ମଙ୍ଗେଶକର ପ୍ରଥମ ମରାଠୀ ଗୀତ କେବେ ଗାଇଥିଲେ ଏବଂ ଗୀତର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ଲତା ମଙ୍ଗେଶକର ପ୍ରଥମ ମରାଠୀ ଗୀତ 1942 ମସିହାରେ ଗାଇଥିଲେ ଏବଂ ଗୀତର ନାମ ହେଉଛି କିଟି ହାନସାଲ, ଯେ କି କୌଣସି କାରଣରୁ ଏହା ଫିଲ୍ମରେ ଅନ୍ତର୍ଭୁକ୍ତ ହୋଇନଥିଲା। ଲତା ମଙ୍ଗେଶକର ପ୍ରଥମ ହିନ୍ଦୀ ଗୀତ କେବେ ଗାଇଥିଲେ ଏବଂ ଗୀତର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ଲତା ମଙ୍ଗେଶକର ପ୍ରଥମ ହିନ୍ଦୀ ଗୀତ 1947 ମସିହାରେ ଗାଇଥିଲେ ଏବଂ ଗୀତର ନାମ ହେଉଛି ଆପକା ସେବା ମେ। ଲତା ମଙ୍ଗେଶକର କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଏହାର ସଠିକ୍ ଉତ୍ତରଟି ଲତା ମରାଠୀ କୁହନ୍ତି, କିନ୍ତୁ ହିନ୍ଦୀ, ବଙ୍ଗଳା, ତାମିଲ, ସଂସ୍କୃତ, ଗୁଜୁରାଟୀ ଏବଂ ପଞ୍ଜାବୀରେ କଥାବାର୍ତ୍ତା କରନ୍ତି। ଲତା ମଙ୍ଗେଶକର କେଉଁ ଚଳଚ୍ଚିତ୍ରର ନିର୍ମାତା ରହିଛନ୍ତି? ଏହାର ସଠିକ୍ ଉତ୍ତରଟି ଲେକିନ, ବାଦଲ ଏବଂ କାଞ୍ଚେଗାଙ୍ଗା।
ଲେକିନ୍, ବାଦଲ ଏବଂ କାଞ୍ଚେ ଗଙ୍ଗାର ନିର୍ମାତା ରହିଛନ୍ତି ଲତା ମଙ୍ଗେଶକର। ଲତା ମଙ୍ଗେଶକର କେଉଁ ଗୀତ ପାଇଁ ଜାତୀୟ ପୁରସ୍କାର ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ସେ ପାରିକାଇ, ଯେ କି 1972 ମସିହାରେ, କୋରା କାଗାଜା 1974 ମସିହାରେ ଏବଂ ଲେକିନ୍ 1990 ମସିହାରେ। ଏହି ତିନୋଟି ଗୀତ ପାଇଁ ଲତା ମଙ୍ଗେଶକର ଜାତୀୟ ପୁରସ୍କାର ଗ୍ରହଣ କରିଥିଲେ। ଲତା ମଙ୍ଗେଶକର କେବେ ସର୍ବାଧିକ ଗୀତ ଗାଇଥିଲେ? ଏହାର ସଠିକ୍ ଉତ୍ତରଟି 1951 ମସିହା। 1951 ମସିହାରେ ଲତା ମଙ୍ଗେଶକର ଯେ କି 225ଟି ଗୀତ ଗାଇଥିଲେ। ଲତା ମଙ୍ଗେଶକର କେଉଁ ପୁରସ୍କାର ପ୍ରାପ୍ତ କରିଥିଲେ? ଏହାର ସଠିକ୍ ଉତ୍ତରଟି ପଦ୍ମଭୂଷଣ 1969 ମସିହାରେ, ଦାଦା ସାହେବ ଫାଲକେ ପୁରସ୍କାର 1989 ମସିହାରେ, ରାଜୀବ ଗାନ୍ଧୀ ପୁରସ୍କାର 1997 ମସିହାରେ, ପଦ୍ମଭୂଷଣ ପୁରସ୍କାର 1999 ମସିହାରେ, ଭାରତ ରତ୍ନ ପୁରସ୍କାର 2001 ମସିହାରେ ଏବଂ ଅନ୍ୟାନ୍ୟ ପୁରସ୍କାର ପ୍ରାପ୍ତ କରିଥିଲେ ଲତା ମଙ୍ଗେଶକର। ଲତା ମଙ୍ଗେଶକର କେତେ ବର୍ଷ ବୟସରେ ପ୍ରଥମେ ରେଡ଼ିଓ କିଣିଥିଲେ? ଏହାର ସଠିକ୍ ଉତ୍ତରଟି 18 ବର୍ଷ। 18 ବର୍ଷ ବୟସରେ ଲତା ମଙ୍ଗେଶକର ପ୍ରଥମେ ରେଡ଼ିଓ କିଣିଥିଲେ ଏବଂ ରେଡ଼ିଓ ଅନ୍ କରିବା ମାତ୍ରେ ସେ କେ.ଏଲ୍. ସେଗାଲଙ୍କ ମୃତ୍ୟୁ ଖବର ପାଇଥିଲେ ଏବଂ ପରେ ରେଡ଼ିଓକୁ ଦୋକାନରେ ଫେରାଇ ଦେଇଥିଲେ। ଲତା ମଙ୍ଗେଶକର ପ୍ରଥମ କାର୍ କେତେ ଟଙ୍କାରେ କିଣିଥିଲେ? ଏହାର ସଠିକ୍ ଉତ୍ତରଟି 8000। ଲତା ମଙ୍ଗେଶକର ପ୍ରଥମ କାର୍ 8000 ଟଙ୍କାରେ କିଣିଥିଲେ। ଲତା ମଙ୍ଗେଶକର କେଉଁ ମସଲାକୁ ବହୁତ ଭଲ ପାଆନ୍ତି? ଏହାର ସଠିକ୍ ଉତ୍ତରଟି ଚିଲି ମସଲା। ଲତା ମଙ୍ଗେଶକର ଚିଲି ମସଲାକୁ ବହୁତ ଭଲ ପାଆନ୍ତି, ଯେ ପ୍ରତ୍ୟେକ ଦିନକୁ ସେ 12ଟି ଚିଲି ମସଲା ଖାଆନ୍ତି, ଯେ ତାଙ୍କର ବିଶ୍ୱାସ ଚିଲି ମସଲା ଖାଇବା ଦ୍ୱାରା ଗଳାର ମଧୁରତା ବି ଇନକ୍ରିଜ୍ ହୋଇଥାଏ ବା ବଢ଼ିଥାଏ। ଲତା ମଙ୍ଗେଶକର କେବେ ଲଣ୍ଡନର ପ୍ରସିଦ୍ଧ ରୟାଲ ଆଲବର୍ଟ ହଲରେ ପ୍ରଥମ ଭାରତୀୟ ଗାୟକ ଭାବରେ ଗୀତ କରିବାର ସୁଯୋଗ ପାଇଥିଲେ? ଏହାର ସଠିକ୍ ଉତ୍ତରଟି 1974 ମସିହା। ଲତା ମଙ୍ଗେଶକର 1974 ମସିହାରେ ଲଣ୍ଡନର ପ୍ରସିଦ୍ଧ ରୟାଲ ଆଲବର୍ଟ ହଲରେ ପ୍ରଥମ ଭାରତୀୟ ଗାୟକ ଭାବରେ ଗୀତ କରିବାର ସୁଯୋଗ ପାଇଥିଲେ। ଲତା ମଙ୍ଗେଶକରଙ୍କ ପ୍ରିୟ ଚଳଚ୍ଚିତ୍ର କ'ଣ? ଏହାର ସଠିକ୍ ଉତ୍ତରଟି କିଙ୍ଗ ଏବଂ ମୁଁ। ହିନ୍ଦୀ ଚଳଚ୍ଚିତ୍ରରେ ସେ ତ୍ରିଶୂଳ, ସୋଲେ, ସୀତା ଅର୍ ଗୀତା, ଦିଲୱାଲେ ଦୁଲ୍ହାନିଆ ତାଙ୍କର ପ୍ରିୟ ଚଳଚ୍ଚିତ୍ର ଥିଲା। ଲତା ମଙ୍ଗେଶକର କେଉଁ ରିଙ୍ଗ ପିନ୍ଧିବାକୁ ଭଲ ପାଆନ୍ତି? ଏହାର ସଠିକ୍ ଉତ୍ତରଟି ହୀରା ରିଙ୍ଗ। ଲତା ମଙ୍ଗେଶକର ହୀରା ରିଙ୍ଗ ପିନ୍ଧିବାକୁ ଭଲ ପାଆନ୍ତି, ଯେ କି 1947 ମସିହାରେ ତାଙ୍କର ପ୍ରଥମ ହୀରା ରିଙ୍ଗକୁ 700 ଟଙ୍କାରେ କିଣିଥିଲେ। ଲତା ମଙ୍ଗେଶକର କେଉଁ ଚଳଚ୍ଚିତ୍ରରେ କାମ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହିନ୍ଦୀରେ ବାଡ଼ିମା, ଜୀବନଯାତ୍ରା, ସୁଭଦ୍ରା, ଛତ୍ରପତି ଶିବାଜୀ ଭଳି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଲତା ମଙ୍ଗେଶକର। ଲତା ମଙ୍ଗେଶକର କାହା ସହିତ ଗୀତ ଗାଇଛନ୍ତି? ଏହାର ସଠିକ୍ ଉତ୍ତରଟି ଲତା ମଙ୍ଗେଶକର ପୁରୁଷ ଗାୟକମାନଙ୍କ ମଧ୍ୟରେ ଲତା ମହମ୍ମଦ ରାଫିଙ୍କ ସହ 440ର ସର୍ବାଧିକ ସଂଖ୍ୟକ ଯୁଗଳ ଗାନ ଗାଇଥିଲେ ଏବଂ 327ଟି ନାବାଳିକା ସହିତ ଗୀତ ଗାଇଥିଲେ। ଲତା ମଙ୍ଗେଶକର ଆଶା ଭୋସଲେଙ୍କ ସହ ସର୍ବାଧିକ ସଂଖ୍ୟକ ମହିଳା ଯୋଡ଼ି ଗୀତ ଗାଇଛନ୍ତି ଏବଂ ଲତା ମଙ୍ଗେଶକର ଗୀତିକାରକମାନଙ୍କ ମଧ୍ୟରେ ଆନନ୍ଦ ବକ୍ସିଙ୍କ ଦ୍ୱାରା ଲିଖିତ 700ରୁ ଅଧିକ ଗୀତ ଲତା ମଙ୍ଗେଶକରଙ୍କ ଦ୍ୱାରା ଗାନ କରାଯାଇଥିଲା। ଲତା ମଙ୍ଗେଶକରଙ୍କୁ ତାଙ୍କ ପିତା କ'ଣ ଦେଇଥିଲେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛନ୍ତି? ଏହାର ସଠିକ୍ ଉତ୍ତରଟି ତମ୍ବୁରାକୁ। ଲତା ମଙ୍ଗେଶକରଙ୍କ ପିତା ଲତା ମଙ୍ଗେଶକରଙ୍କୁ ତମ୍ବୁରାକୁ ଦେଇଥିଲେ, ଯେ କି ସେ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛନ୍ତି। ଦେଖନ୍ତୁ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆସୁଥିବା ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।